ଓଡ଼ିଶାର 5 ଲକ୍ଷ ଛାତ୍ରଛାତ୍ରୀ ବିଦେଶୀ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇ ପାରନ୍ତି। ପ୍ରତିବର୍ଷ 18 ଲକ୍ଷ ଭାରତୀୟ ବିଦେଶୀ ବିଶ୍ୱବିଦ୍ୟାଳୟକୁ ଯାଉଛନ୍ତି। ଓଡ଼ିଶାର ବର୍ଦ୍ଧିତ ଅଂଶ ବିଶ୍ୱସ୍ତରୀୟ ମାନର ଶିକ୍ଷାର ଗୁରୁତର ଅଭାବକୁ ସ୍ପଷ୍ଟ କରୁଛି। ବେଦାନ୍ତ ଦ୍ୱାରା ରାଜ୍ୟରେ ପ୍ରସ୍ତାବିତ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ଭାବରେ ଓଡ଼ିଶା ଏହି ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ। ଆଜି ପ୍ରକାଶିତ ଏକ ନୂତନ ଶ୍ୱେତପତ୍ରରେ ଓଡ଼ିଶାରୁ ଯୁବପିଢ଼ିଙ୍କ ସଂଖ୍ୟା ବୃଦ୍ଧି ପାଇବା ନେଇ ସତର୍କ କରାଯାଇଛି। 2035 ସୁଦ୍ଧା 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ବିଦେଶକୁ ଯିବାର ଆକଳନ କରାଯାଇଛି। ବିଶେଷଜ୍ଞଙ୍କ ମତରେ, ରାଜ୍ୟ ବିଶ୍ୱସ୍ତରୀୟ ପ୍ରତିଯୋଗିତାମୂଳକ ଉଚ୍ଚଶିକ୍ଷା ଭିତ୍ତିଭୂମି ନିର୍ମାଣ ପାଇଁ ତୁରନ୍ତ ପଦକ୍ଷେପ ନ ନେଲେ ଏହି ଧାରା ଏକ ବଡ଼ ଆର୍ଥିକ ଏବଂ ବୌଦ୍ଧିକ କ୍ଷତି ଘଟାଇପାରେ। ଶିକ୍ଷା ସନ୍ଧାନ ଏବଂ ଦୈତାରୀ ନାୟକ ପ୍ରତିଷ୍ଠାନ ଅଫ୍ ଡେଭଲପମେଣ୍ଟ ଷ୍ଟଡିଜ୍ ଦ୍ୱାରା ଜେଏନ୍ୟୁ ଓଡ଼ିଶା ଆଲୁମିନି ଆସୋସିଏସନ୍ ସହାୟତାରେ ପ୍ରକାଶିତ ଏହି ରିପୋର୍ଟ ଉଲ୍ଲେଖ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।